ସରଫରାଜ ଖାନଙ୍କ ସହ ବିସିସିଆଇ କଲା ଅନ୍ୟାୟ। ସରଫରାଜ ଖାନ ସିଲେକ୍ସନ ନ ହେବାରୁ ରାଗରେ ହେଲେ ଲାଲ। ବିସିସିଆଇ କହିଲେ, ଏଥିପାଇଁ ସରଫରାଜଙ୍କ ଟିମ୍ରେ ନାହିଁ ଜାଗା। ମୁମ୍ବାଇ ଫାର୍ଷ୍ଟ କ୍ଲାସର ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନ ୱେଷ୍ଟଇଣ୍ଡିଜ ସିରିଜରେ ଟିମ୍ ଇଣ୍ଡିଆରେ ସ୍ଥାନ ନ ପାଇବାରୁ ଚାରିଆଡ଼େ ସେ ବିଷୟରେ ଚର୍ଚ୍ଚା ଚାଲିଛି। ଶେଷରେ ବିସିସିଆଇ ସରଫରାଜ ଖାନଙ୍କୁ କାହିଁକି ସିଲେକ୍ସନ କରିନାହାନ୍ତି, ତାର ରିଜିନ୍ ବଖାଣିଛନ୍ତି। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ସହିତ 12 ଜୁଲାଇ ପାଖରୁ ଟେଷ୍ଟ ସିରିଜ ଖେଳିବାରେ ବ୍ୟସ୍ତ ରହିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ସହିତ ତିନୋଟି ଓଡିଆଇ, ଦୁଇଟି ଟେଷ୍ଟ ଆଉ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ 12 ଜୁଲାଇରୁ 16 ଜୁଲାଇ ଯାଏ ଫାର୍ଷ୍ଟ ଟେଷ୍ଟ ଡୋମିନିକାରେ ଖେଳିବ। ସେକେଣ୍ଡ ମ୍ୟାଚ୍ ଟିମ୍ ଇଣ୍ଡିଆ 20 ଜୁଲାଇରୁ 24 ଜୁଲାଇ ଯାଏ ବ୍ରାୟନ ଲାରା ଷ୍ଟାଡିୟମରେ ଖେଳିବ। ସେହିଭଳି ଟିମ୍ ଇଣ୍ଡିଆ 27 ଜୁଲାଇ, 29 ଜୁଲାଇ ଆଉ 1 ଅଗଷ୍ଟରେ ତିନୋଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳିବ। ଟିମ୍ ଇଣ୍ଡିଆ 3 ଅଗଷ୍ଟ, 6 ଅଗଷ୍ଟ, 8 ଅଗଷ୍ଟ, 12 ଅଗଷ୍ଟ ଆଉ 13 ଅଗଷ୍ଟରେ ଯଥାକ୍ରମେ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ଜୁନ୍ 23ରେ ଟିମ୍ ଇଣ୍ଡିଆ ଓଡିଆଇ ଆଉ ଟେଷ୍ଟ ସ୍କ୍ୱାଡ ଆନାଉନ୍ସ କରିଥିଲା। ଟେଷ୍ଟ ସ୍କ୍ୱାଡ କିମ୍ବା ଓଡିଆଇ ସ୍କ୍ୱାଡରେ ସରଫରାଜ ଖାନଙ୍କ ନାମ ନଥିବାରୁ ସରଫରାଜ ଖାନ ଦୁଃଖୀ ହେବା ସହ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରି ଦୁଃଖ ବ୍ୟକ୍ତ କରିଥିଲେ। ସରଫରାଜ ଖାନଙ୍କ ସିଲେକ୍ସନ ହୋଇନଥିବାରୁ ଟିମ୍ ଇଣ୍ଡିଆର ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର ନିଜ ଭ୍ୟୁ ଦେଇଥିଲେ। ଗାଭାସ୍କର କହିଥିଲେ, ସରଫରାଜ ଖାନ 3 ବର୍ଷ ଧରି ରଞ୍ଜିରେ 100 ଆଭାରେଜରେ ବ୍ୟାଟିଂ କରୁଛନ୍ତି। ସେ ଆଉ କ'ଣ କଲେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବେ? ବିସିସିଆଇ ସିଲେକ୍ସନ କମିଟିକୁ କେହି ସରଫରାଜ ଖାନଙ୍କ ପରଫର୍ମାନ୍ସ କାର୍ଡ ଦେଖାଅ, ନଚେତ୍ ସରଫରାଜ ଖାନ ରଞ୍ଜି ଟ୍ରଫି ଖେଳିବା ବନ୍ଦ କରିଦିଅନ୍ତୁ। ତା ସହିତ ବହୁତ ସାରା ପୂର୍ବ ଖେଳାଳି ବିସିସିଆଇ ସିଲେକ୍ସନ କମିଟିକୁ କ୍ରିଟିସାଇଜ କରିଥିଲେ। ଶେଷରେ ବିସିସିଆଇ ସିଲେକ୍ସନ କମିଟି ସରଫରାଜ ଖାନ ସିଲେକ୍ସନ ନ ହେବାର କାରଣ ବଖାଣିଥିଲେ। ବିସିସିଆଇ ଅଫିସିଆଲଙ୍କ ମତରେ ସରଫରାଜ ଖାନ ନିଜ ଫିଟନେସ୍ ଉପରେ କାମ କରନ୍ତୁ। ତାଙ୍କର ଅଫ୍ ଫିଲ୍ଡ ଆଉ ଅନ୍ ଫିଲ୍ଡ ଗେସ୍ଚର ଭଲ ନାହିଁ। ତାଙ୍କୁ ଫାଷ୍ଟ ଡିସିପ୍ଲିନ ହେବା ଦରକାର। ସରଫରାଜ ଖାନ ମୁମ୍ବାଇ ପାଇଁ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳନ୍ତି। ସରଫରାଜ ଖାନ ଏଯାଏ 37ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳି ସାରିଲେଣି। ସେ 37ଟି ମ୍ୟାଚ୍ରୁ 79.65 ଆଭାରେଜରେ 3505 ରନ୍ କରିଛନ୍ତି। ସରଫରାଜ ଖାନ 2019-20 ରଞ୍ଜି ଟ୍ରଫିରେ 154 ଆଭାରେଜରେ 928 ରନ୍ କରିଥିଲେ। ସେହିଭଳି 2021-22 ରଞ୍ଜି ସିଜନରେ 122.75 ଆଭାରେଜରେ 982 ରନ୍ କରିଥିଲେ। ପୂର୍ବ ସିଜନରେ ଅର୍ଥାତ୍ ରଞ୍ଜି ଟ୍ରଫି ସିଜନ 2022-23ରେ 107 ଆଭାରେଜରେ 556 ରନ୍ କରିଥିଲେ। ବାସ୍ତବରେ ଟିମ୍ ଇଣ୍ଡିଆରେ ସରଫରାଜ ଖାନ ତାଙ୍କ ସ୍ଥାନ ଡିଜର୍ଭ କରୁଥିଲେ। ଦେଖିବାର କଥା, ବିସିସିଆଇ ସିଲେକ୍ସନ କମିଟି କେତେ ଦିନ ସରଫରାଜ ଖାନଙ୍କ ଟ୍ୟାଲେଣ୍ଟକୁ ଇଗ୍ନୋର କରିବ? ଆପଣଙ୍କୁ କ'ଣ ଲାଗୁଛି, ସରଫରାଜ ଖାନ ଟିମ୍ ଇଣ୍ଡିଆର ଖେଳିବା ପାଇଁ ଡିଜର୍ଭ କରନ୍ତି କି ନାହିଁ? କମେଣ୍ଟସ୍ କରି ନିଜ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।